ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେମିତି ରହିବ ଆଗାମୀ 24 ଘଣ୍ଟା ରାଜ୍ୟର ପାଣିପାଗ, ଦେଶର ପାଣିପାଗ କ'ଣ ରହିବ? ଦର୍ଶକ ବନ୍ଧୁ, ଲଘୁଚାପକୁ ନେଇକି ବଡ଼ ଖବର ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ପାଣିପାଗ ଖବର ଜାଣିବା ପୂର୍ବରୁ ଜାଣି ରଖିବା ପ୍ରଥମେ ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ସ୍ଥିର ରହିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଛତିଶଗଡ଼ରୁ ଆସାମ ପର୍ଯ୍ୟନ୍ତ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପାଇଁକି ଆପଣଙ୍କର ବାୟୁମଣ୍ଡଳର ଉପରି ଭାଗରେ ବାଦଲ ରହୁଛି, ଯାହା ପାଇଁକି ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଓଡ଼ିଶାରେ ପାଗ ସାମାନ୍ୟ ମେଘୁଆ ରହିବା ସହିତ ତାପମାତ୍ରା କମ୍ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଣିପାଗ ସୂଚନା ଦେଇଛି। ଆପଣ ଦେଖନ୍ତୁ, ରାଜ୍ୟରେ ପ୍ରଥମ ଥର 40 ଡିଗ୍ରୀ ଅତିକ୍ରମ କଲା ଗରମ ବା ତାତି। 40 ଡିଗ୍ରୀ ଅତିକ୍ରମ କଲା ଅନେକ ଜିଲ୍ଲାର ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ବୌଦ୍ଧ ଏବଂ ଟିଟଲାଗଡ଼ରେ 40.5 ଡିଗ୍ରୀ, ବଲାଙ୍ଗୀରରେ 40.2 ଡିଗ୍ରୀ, ତା ସହିତ ନୟାଗଡ଼ରେ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଆପଣ ପଢ଼ି ବି ପାରିବେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ବଢ଼ୁଛି। ତେବେ ମୁଁ ଆପଣଙ୍କୁ ଏଇଠି ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବି ୱିଣ୍ଡ ଚ୍ୟାନେଲ ମାଧ୍ୟମରେ। ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଯେତେବେଳେ ଆପଣ ରାତିରେ ଶୋଇବେ, ସେହି ସମୟରେ ଅଧିକ ଗରମ ହେବ, କାରଣ ରାତ୍ରିକାଳୀନ ଗ୍ରୀଷ୍ମ ଆସୁଛି। ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ରାତିରେ ପ୍ରବଳ ଗରମ ଗୁଳୁଗୁଳି ହେବ। ସେଥିପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ପଶ୍ଚିମ ଆଭ୍ୟନ୍ତର ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେତେକ ଅଞ୍ଚଳରେ ବର୍ଷା ସହିତ ପବନ, ତା ସହିତ ବଜ୍ରପାତ, କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। କାରଣ ବର୍ତ୍ତମାନ ସମୟରେ ଯେହେତୁ ଛତିଶଗଡ଼ରୁ ଆସାମ ପର୍ଯ୍ୟନ୍ତ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏହାର ପ୍ରଭାବ ପଶ୍ଚିମ ଓଡ଼ିଶା ଉପରେ ଅଧିକ ପଡ଼ିବ ଏବଂ ପଶ୍ଚିମ ଓଡ଼ିଶା ଯେମିତିକି ରହୁଛି ବଲାଙ୍ଗୀର, ନୂଆପଡ଼ା, ତା ସହିତ ସମ୍ବଲପୁର, ସୋନପୁର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ଅତି ଭାରୀ ବର୍ଷା ମଧ୍ୟ କିଛି ସମୟ ପାଇଁ ହେବାର ଆଶା ରହିଛି ବୋଲି ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। କାଳବୈଶାଖୀ ସମୟରେ ଦର୍ଶକ ବନ୍ଧୁ, ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଜାରି ରହିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ପଶ୍ଚିମ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମୟୂରଭଞ୍ଜ, ତା ସହିତ କେଉଁଝର, ଆପଣଙ୍କର ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହିସବୁ, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିବା ଭଳି ସମସ୍ୟା ଦେଖିବାକୁ ମିଳିପାରେ, ବିଶେଷ କରି ଉପର ବେଳା। ତେବେ ଦର୍ଶକ ବନ୍ଧୁ, ଉପର ବେଳା ଅପରାହ୍ନ 3ଟାରୁ ରାତି 9ଟା ମଧ୍ୟରେ ଏହିସବୁ କାଳବୈଶାଖୀର ଆକ୍ଟିଭିଟି ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ଆଲର୍ଟ କରାଯାଇଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ସେହିପରି ଆପଣଙ୍କର ଏପ୍ରିଲ 1 ତାରିଖ, ମାନେ ଆସନ୍ତାକାଲି, ଆଜି ତ ମାସ ଶେଷ ହୋଇଗଲା ଏବଂ ଆସନ୍ତାକାଲି ଆପଣଙ୍କର ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ସହିତ କାଳବୈଶାଖୀ ଦେଖିବାକୁ ମିଳିପାରେ, କିନ୍ତୁ ବଡ଼ ଧରଣର କାଳବୈଶାଖୀ ହେବାର ଆଶଙ୍କା ନାହିଁ। ଆପଣଙ୍କର କୋରାପୁଟ, ରାୟଗଡ଼ା, ତା ସହିତ କଳାହାଣ୍ଡି, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ପବନ ଦେଖିବାକୁ ମିଳିପାରେ ଉପର ବେଳା। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଏପ୍ରିଲ 2ରୁ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ, କିନ୍ତୁ 5 ତାରିଖ ପରେ ପୁଣି ସାମାନ୍ୟ ବର୍ଷାର ଆକ୍ଟିଭିଟି ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଏହି ଅପଡେଟ୍ ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାରଣ ପାଣିପାଗ ହେଉଛି ପୂର୍ବାନୁମାନର ସାଇନ୍ସ, ପ୍ରତି ମୁହୂର୍ତ୍ତରେ ପାଣିପାଗ ବଦଳିଥାଏ। ସେଥିପାଇଁ ଆପଣ ୱିଣ୍ଡ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ସମସ୍ତ ପାଣିପାଗର ତଥ୍ୟ ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋବାଇଲକୁ ସାମାନ୍ୟ ମୁଁ ଜୁମ୍ କରିବାକୁ ଚେଷ୍ଟା କରିବି, କାରଣ ବାୟୁର ପ୍ରଭାବ ଏବଂ ପୂର୍ବାନୁମାନ ଯଦି ନଜର ପକାଇବା, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ବର୍ତ୍ତମାନ ସମୟରେ ଯେହେତୁ ପୂବାଳୁ ବାୟୁ, ଦକ୍ଷିଣ ବାୟୁ ଏବଂ ପଶ୍ଚିମ ବାୟୁ ଏକା ସାଙ୍ଗରେ ଦର୍ଶକ ବନ୍ଧୁ ମିଶିବାର ଆଶଙ୍କା ରହିଛି, ଯାହା ପାଇଁକି ବର୍ଷାର ଆକ୍ଟିଭିଟି ଉପର ବେଳା ଦେଖିବାକୁ ମିଳିପାରେ। ଏହା ସହିତ ସାମାନ୍ୟ ଯେହେତୁ ହାଇ କ୍ଲାଉଡ୍, ମାନେ ଆପଣଙ୍କର ଉପର ଲେୟାର ବାଦଲ ରହୁଛି ବାୟୁମଣ୍ଡଳ ଉପରି ଭାଗରେ, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କର ଉପକୂଳ ଓଡ଼ିଶା ସହିତ କେତେକ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିପାରେ, କିନ୍ତୁ ହାଲକା ଫୁଲକା ବର୍ଷା ଉପର ବେଳା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରି ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ଏବଂ କାଳବୈଶାଖୀ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ସହିତ ଭୂସ୍ଖଳନ ଭଳି ସମସ୍ୟା ଦେଖିବାକୁ ମିଳିପାରେ, ବିଶେଷ କରି ଉତ୍ତର ପୂର୍ବ ଭାରତ ଗୁଡ଼ିକରେ। ତେବେ ଦର୍ଶକ ବନ୍ଧୁ, ମଧ୍ୟ ଭାରତରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ପଶ୍ଚିମ ବାୟୁ ଚଳାଚଳ କରୁଥିବାରୁ କେତେକ ଅଞ୍ଚଳରେ ଗରମ ମଧ୍ୟ ବଢ଼ିବାର ଆଶଙ୍କା ରହିଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଆମେ ମୋବାଇଲ ସ୍କ୍ରିନ୍ରେ ଦେଖିବା, ଆପଣ ଦେଖନ୍ତୁ ସାରା ଦେଶର ସହରର ପାଣିପାଗ ଏବଂ ତାପମାତ୍ରା ପୂର୍ବାନୁମାନ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବାଦଲ ଦକ୍ଷିଣରୁ ପଶ୍ଚିମ ଦିଗକୁ ଯାଉଛି, ଯାହା ପାଇଁ କି ଆପଣଙ୍କର ଓଡ଼ିଶାର ଆଖପାଖ ଅଞ୍ଚଳରେ ଆଜି ବର୍ଷା ଦେଖିବାକୁ ମିଳିପାରେ, ଯାହା ଏହି ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁରରେ ଆଜି 35 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ତା ସହିତ ଦର୍ଶକ ବନ୍ଧୁ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏହାର ପାଖାପାଖି ସହରମାନଙ୍କରେ ତାପମାତ୍ରା ସାମାନ୍ୟ ଅଧିକ ରହିବ ଏବଂ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ କେତେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯାହା ଏହି ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋବାଇଲ ସ୍କ୍ରିନ୍ରେ ଆପଣ ଭଲ ଭାବରେ ନଜର ପକାନ୍ତୁ। ଆପଣଙ୍କର ଉତ୍ତର ପୂର୍ବ ଭାରତରେ ସାଧାରଣତଃ ଅଧିକ ବର୍ଷା ରହିପାରେ। କୋଲକାତା ଆଖପାଖ ଅଞ୍ଚଳରେ ମଧ୍ୟ ଆଜି ଉପରବେଳା ଥଣ୍ଡରଷ୍ଟର୍ମ ବା ଲାଇଟିଂ ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ରାଞ୍ଚି, ତା ସହିତ ପାଟନା, ଭାଗଲପୁର, ରାଜଶାହୀ, ଏହା ସହିତ ସିଲିଗୁଡ଼ି, ତା ସହିତ ବାରାଣାସୀ, ଗୋରଖପୁର, ଏହିସବୁ ସହରମାନଙ୍କରେ ତାପମାତ୍ରା ସାମାନ୍ୟ ଅଧିକ ରହିବ ଏବଂ ଗରମ ଗୁଳୁଗୁଳି ଦେଖିବାକୁ ମିଳିପାରେ। ତେବେ ବାରାଣାସୀର ପଶ୍ଚିମର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ଆଫ୍ଟରନୁନ୍ ସମୟରେ। ସେହିପରି ଦର୍ଶକ ବନ୍ଧୁ, ନ୍ୟୁ ଦିଲ୍ଲୀ, ତା ସହିତ ଆପଣଙ୍କର ଆଗ୍ରା, ଯୋଧପୁର, କୋଟା, ତା ସହିତ ଉଦୟନଗର, ବିକାନର, ଏହିସବୁ ସହରମାନଙ୍କରେ ତାପମାତ୍ରା ଅଧିକ ରହିବ ଏବଂ ଗରମ ପ୍ରବଳ ମାତ୍ରାରେ ହେବାର ଆଶଙ୍କା ରହିଛି। କିନ୍ତୁ ପଶ୍ଚିମା ଝଡ଼ ଯେହେତୁ ଗୋଟିଏ ପରେ ଗୋଟିଏ ଆସୁଛି, ରାଜସ୍ଥାନ ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଅହମ୍ମଦାବାଦ, ରାଜକୋଟ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ଅଧିକ ରହିପାରେ ଆଶଙ୍କା ଦେଖା, ତାପମାତ୍ରା ଅଧିକ ରହିବା ସହିତ ଗରମ ଗୁଳୁଗୁଳି ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ରର ବିଭିନ୍ନ ସହରରେ ଉପରେ ବେଳା ବର୍ଷାର ଆଶଙ୍କା ରହିଛି ବୋଲି ଯାହା ଏହି ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଆଗାମୀ 24 ଘଣ୍ଟା କେମିତି ରହିବ ପାଣିପାଗର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଏକ ଲଘୁଚାପ ଆସୁଛି, କେଉଁ ଦିନ ଆସିବ, କ'ଣ ରହିବ ଏହାର ସ୍ଥିତି, ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।